ଜଣେ ଚାଷୀ। ମୋ ନାଁ ସରକାରୀ ରେକର୍ଡରେ ଥାଇପାରେ, କିନ୍ତୁ ମୋ ଯନ୍ତ୍ରଣା କେଉଁ ଫାଇଲରେ ଲେଖାଯାଇଛି ତା ମୁଁ ଜାଣିନି। ପ୍ରତିଦିନ ସକାଳେ ମାଟିକୁ ପ୍ରଣାମ କରି କ୍ଷେତକୁ ଯାଏ, କାରଣ ଏଇ ମାଟି ହିଁ ମୋର ମା। ହଁ, ବର୍ଷା ଆସିଲେ ମୁଁ ଆକାଶକୁ ଚାହିଁ ରୁହେ ସେଇ ଭଗବାନଙ୍କ ଭରସାରେ। ବେଳେବେଳେ ବର୍ଷା ଅତ୍ୟାଚାରୀ ହୁଏ, ମୋ ବର୍ଷକର ପରିଶ୍ରମକୁ ଭସା ବାଦଲ ଭଳି ଭସାଇ ଦିଏ। ଆଉ ବେଳେବେଳେ ନିର୍ଦ୍ଦୟ ହୋଇ ଗୋଟିଏ ବୁନ୍ଦା ବି ବର୍ଷେ ନାହିଁ। ପ୍ରକୃତି ସହିତ ଲଢ଼ୁଥିବା ଏକମାତ୍ର ମଣିଷ ହେଉଛି ଚାଷୀ। ତାକୁ ସାନ୍ତ୍ୱନା ତ ସବୁ ଦିଅନ୍ତି, କିନ୍ତୁ ତା ସାଥିରେ କେହି ଠିଆ ହୁଏନି। ମୁଁ ଯେତେବେଳେ ବୀଜ କିଣେ, ସେତେବେଳେ ସାଥିରେ କିଣେ ଋଣ, କାରଣ ସାର, କୀଟନାଶକ, ପେଟ୍ରୋଲ, ଡିଜେଲର ଦାମ ଆକାଶ ଛୁଆଁ ହୋଇ ଚାଲିଛି। ହେଲେ ଫସଲ ବିକ୍ରି ବେଳେ ମୋ କପାଳ କିନ୍ତୁ ଫାଟିଯାଏ ଆଉ ହାତ ଖାଲି ରୁହେ। ଦଲାଲ ମୋ ଫସଲର ମୂଲଚାଲ କରେ, କିନ୍ତୁ ମୁଁ କରିଥିବା ସେ ପରିଶ୍ରମ ସବୁ ମୂଲ୍ୟହୀନ ହୋଇଯାଏ। ମୁଁ ଦେଶକୁ ଖାଦ୍ୟ ଦେଉଛି, ହେଲେ ମୋ ଘରେ ଆଜିକାଲି ଚିନ୍ତାର ଚିତ୍କାରରେ ଜଳୁଛି। ହଁ, ସରକାରୀ ଯୋଜନାର କଥା ଶୁଣିଲେ ମୋ ଆଖିରେ ଆଶାର ଆଲୋକ ଜଳେ, କିନ୍ତୁ ସେ ଆଶା ସବୁ ନାଲି ଫିତା ତଳେ ବଡ଼ବାବୁଙ୍କ ଚକମକ ଅଫିସରେ ଚାପି ହୋଇ ରହିଯାଏ। କାରଣ ଯୋଜନା ଘୋଷଣା ହୁଏ ଭୋଟ ମାଗୁଥିବା ସେ ମଞ୍ଚରେ, ମୋ ଫଟୋ ଛପା ହୁଏ ଖବରକାଗଜରେ, କିନ୍ତୁ ମୋ କ୍ଷେତରେ ସେ ଯୋଜନାର ପାଦଚିହ୍ନ ବି ମିଳେନି। କେବେ ଆଧାର ପାଇଁ, କେବେ ବ୍ୟାଙ୍କ ଖାତାରେ ତ୍ରୁଟି, ଜମିବାଡ଼ି ରେକର୍ଡରେ ଭୁଲ, ଏମିତି ହଜାରେ କାରଣରେ ମୁଁ ହୋଇଯାଏ ଗୋଟିଏ ଅଯୋଗ୍ୟ ହିତାଧିକାରୀ। ମୋ ଘରେ ବି ରୋଗିଣା ମା, ବୟସର ଶେଷ ପାହାଚରେ ଜୀବନ ଏବଂ ଯମ ସହିତ ଲଢ଼େଇ କରୁଥିବା ବୁଢ଼ା ବାପା ଅଛନ୍ତି ଆଜ୍ଞା। ହଁ, ମୋ ପିଲାଙ୍କ ହାତରେ ବହି ଥିଲେ ମୋ ହାତରେ ଥାଏ ଋଣର କାଗଜ। ସେଥିପାଇଁ ରାତିରେ ମୁଁ ଠିକ୍ ଭାବେ ଶୋଇ ବି ପାରୁନି। ନିସ୍ତବ୍ଧ ରାତିକୁ ସାଥୀ କରି ମନେ ମନେ ହିସାବ କରୁଥାଏ କାଲିର ଫସଲ କଥା, କଥା ଦେଇଥିବା ସେ କିସ୍ତି ବିଷୟରେ। ହଁ, କେବେ କେବେ ମନ ବି ଭାଙ୍ଗିଯାଏ, କିନ୍ତୁ ସକାଳୁ ଉଠି ପୁଣି ବିଲକୁ ପାଦ ବଢ଼ାଏ, କାରଣ ମୁଁ ହାରିଲେ ମୋ ମା ମାଟି ହାରିଯିବ। ଆଜି କେଉଁଠି ଧାନ ପାଇଁ ତ କେଉଁଠି ମକା ପାଇଁ ତ କେଉଁଠି ପନିପରିବା ପାଇଁ, କେବେ ଅଭାବୀ ବିକ୍ରି ତ କେବେ ପ୍ରକୃତିର ଦାଉ ସାଧୁଛି ଚାଷୀ ଅସହାୟ। ଆଖିରୁ ଲୁହ ଝରାଇ ଚିନ୍ତାର ଚଡ଼କ ଛାତି ଫଟାଇଲେ ଚାଷୀ ଜଣକ ଜୀବନ ବି ହାରି ଦେଉଛି। ହେଲେ ସମୟ ଆସିଛି ସରକାରଙ୍କୁ ଚିନ୍ତା କରିବାର, ଆମକୁ ଭାବିବାର ଯେ ଚାଷୀ ଦୟା ନୁହେଁ ସମ୍ମାନ ଖୋଜୁଛି, ଭାଷଣ ନୁହେଁ ଭରସା ଖୋଜୁଛି, କଥାରେ ନୁହେଁ କାଗଜରେ ପ୍ରକୃତ ସହାୟତା ଚାହୁଁଛି। ଜୟ ଯବାନ ଜୟ କିଷାନ କହୁଥିବା ଏହି ଜାତି ଯଦି ଚାଷୀଙ୍କୁ ବଞ୍ଚାଇବ ତାହେଲେ ଦେଶ ବଞ୍ଚିବ, ନହେଲେ ସେଦିନ ଦୂର ନୁହେଁ ଯେବେ ପ୍ରଶ୍ନ ଉଠିବ ପ୍ରକୃତ ଚାଷୀ କେଉଁଠି। Bureau report, Kanak digital.